ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିଟି ହେଲା ଚଣା ଡାଲିର ବରା ବନେଇକି ଆପଣଙ୍କୁ ଦେଖେଇବି, ବା ଏହାକୁ ଚନା ଡାଲକା ବଡ଼ା ବି କୁହନ୍ତି। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ସୁଜି ଦେଇକି ବନେଇଛି, ସେଥିପାଇଁ ଏ ବହୁତ କ୍ରିସ୍ପି ହେଇଛି। ଆପଣ ବି ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି କ୍ରିସ୍ପି ବରା ବନାନ୍ତୁ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ ଚଣା ଡାଲିକୁ 5ରୁ 6 ଘଣ୍ଟା ହେଲା ବତୁରେଇ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି, ତା ପାଣିକୁ ନିଗାଡ଼ି ନେଇଛି। ଦେଖନ୍ତୁ, ଇଏ ଭଲ ଭାବରେ ଭିଜି ଯାଇଛି। କିଛି ମୁଁ ବାହାର କରିନେଇଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି। 2 ଚାମଚ ସୁଜି ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି କଡ଼ି ପତ୍ତା ନେଇଛି, କଡ଼ି ପତ୍ତା ବା ଭୃସଙ୍ଗ ପତ୍ର ନେଇଛି। ଏଇଠି ଦେଖନ୍ତୁ, ଏହାକୁ ମୁଁ ଶୁଖେଇକି ରଖିଥାଏ ଏମିତି। ଆପଣ ଚାହିଁଲେ ଏଇଠି ଧନିଆ ପତ୍ର ବି ଦେଇପାରିବେ। କିଛି ଅଦା ନେଇଛି, କିଛି ଲଙ୍କା ନେଇଛି, କିଛି ରସୁଣ ନେଇଛି। ଏଠି ଆମଚୁର ପାଉଡ଼ର ନେଇଛି। ଆମଚୁର ପାଉଡ଼ର ଅପସନାଲ୍ ଅଛି। ଚାଲନ୍ତୁ, ପ୍ରଥମେ ଚଣା ଡାଲିକୁ, ଅଦାକୁ, ରସୁଣକୁ, ଲଙ୍କାକୁ ମିଶାଇକି ଗୋଟେ ଦରଦରା ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେଷ୍ଟ କରିନେଇଛି। ଜମା ବି ପାଣି ଆଡ଼୍ କରିନି ଏଥିରେ। ମୁଁ ସବୁତକ ମିଶାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ରଖିଥିବା ଚଣା ଡାଲିକୁ ଆଡ଼୍ କରିବା। ଚଣା ଡାଲି ଦେବା ଦ୍ୱାରା ଇଏ ପାଟିରେ ବାଜିଲାଠୁ ବହୁତ କ୍ରିସ୍ପି ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏବେ ପିଆଜକୁ ଦେବା ସେଥିରେ। ଏବେ କଡ଼ି ପତାକୁ ସେଥିରେ ଆଡ଼୍ କରିବା ଏବଂ ଯେଉଁ ଆମଚୁର ପାଉଡ଼ର ରଖିଥିଲି ତାକୁ ଦେଇଦେବା। ଆପଣ ଆମଚୁର ପାଉଡ଼ର ବଦଳରେ ଚାଟ୍ ମସଲା ବି ଦେଇପାରିବେ, ବହୁତ ଟେଷ୍ଟି ହେଇଥାଏ ଦେବା ଦ୍ୱାରା। ଏବେ ସୁଜିକୁ ଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ହାତରେ ବି ମିଶାଇ ପାରିବେ, ପାଣି ଜମା ବି ଆଡ଼୍ କରିବେନି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଏଠି କଞ୍ଚା ଲଙ୍କା ବି ଛେଚିକି ଦେଇପାରିବେ, ଗୁଣ୍ଡ ଲଙ୍କା ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି ଆପଣଙ୍କୁ ଦେଖାଇବା ପାଇଁ କେମିତି ମୁଁ ଗଢ଼ୁଛି ବରା। ହାତରେ କିଛି ତେଲ ଦେଇଦେଲି। ଏବେ ତାକୁ ଗୋଲ ଗୋଲ କରିକି ଚେପ୍ଟା ଆକାରରେ କରିଦେବା, ଯେମିତି ଟିକି ସାଇଜ୍ରେ କରନ୍ତି ସେମିତି କରିଦେବା। ବେଶୀ ପତଳା ହୁଏନି, ବେଶୀ କି ବେଶୀ ମୋଟା ହୁଏନି। ମୁଁ ଏଠି ଦେଖାଇବା ପାଇଁ ଗୋଟେ ଥାଳି ନେଇଛି। ଆପଣ ଏମିତି ଡାଇରେକ୍ଟ କରିକି ତେଲରେ ଦେଇପାରିବେ। ଦେଖନ୍ତୁ, ସେ ସେମ୍ ମେଥଡ଼ରେ ସବୁତକ କରିନେବା। ହାତରେ ତେଲ ଦେଇକି କରିବେ, ନହେଲେ ହାତରେ ଲାଗିଯିବ ସିଏ। ଦେଖନ୍ତୁ, ମୁଁ କରିନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲକୁ ବସେଇ ଦେଇଛି, ରିଫାଇନ୍ ତେଲ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଭଲ ଭାବରେ ଗରମ ହେଇଛି, ସେଥିରେ ଗୋଟେ ଗୋଟେ ଦେଇକି ଆଡ଼୍ କରିବା। ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ଯେତେଟା ଧରିବ ଆପଣ ସେତେଟା ଦେଇଦେବେ। ଆପଣ ହାତରେ କରିକି ଡାଇରେକ୍ଟ ଏଠି ଦେଇପାରିବେ। ଆପଣ ଗୋଲ ଗୋଲ ବି କରିପାରିବେ, ଛୋଟ ଛୋଟ ସାଇଜ୍ର ବି କରିପାରିବେ। ଗୋଟେ ପଟ ହେବା ପାଇଁ ଦେବା, ତାପରେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ନେବା। ଆପଣ ଓଲଟେଇଲା ବେଳେ କେୟାରଫୁଲି ଓଲଟେଇବେ, ଯେହେତୁ ତେଲ ଅଛି, ଚିଟକିବାର ସମ୍ଭାବନା ଥାଏ। ଏବେ ଏଇ ପାଖ ବି ଭଲ ଭାବରେ ହେବା ପାଇଁ ଦେବା। ଦେଖନ୍ତୁ, ଦୁଇ ପାଖ ଯାକ ହେଇଯାଇଛି। ଏବେ ଆମେ କାଢ଼ି ନେବା ତାକୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଲି। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ ସବୁତକ କରିନେଇଛି। ଏ ବହୁତ କ୍ରିସ୍ପି ହେଇଥାଏ। ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଭିତରୁ ପୁରା ହେଇଯାଇଛି। ଆପଣ ବି ଏମିତି ବନାନ୍ତୁ ଚଣା ଡାଲିର ବରା ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତା ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ।